ସ୍କାଏଙ୍କ ଖରାପ ଫର୍ମ ଶୁଭମନଙ୍କ ପାଇଁ ହେଲା କି କାଳ? ସୂର୍ଯ୍ୟଙ୍କ ପାଇଁ ବିଦା ହେଲେ କି ଗିଲ୍? ଖାଲି କଥାରେ ନୁହେଁ, କାମରେ କରି ଦେଖାଇବାକୁ ପଡ଼ିବ। ସଫେଇ ଦେଲେ ହେବନି, ସୂର୍ଯ୍ୟଙ୍କୁ ଚମକିବାକୁ ହେବ। ବୟାନ ନୁହେଁ, ବ୍ୟାଟ୍ରେ ଦେବାକୁ ପଡ଼ିବ ଜବାବ। ଫର୍ମକୁ ଫେରିବାକୁ ହେବ, ନଚେତ୍ ପରିଣାମ ଗିଲ୍ଙ୍କ ଭଳି ଭୋଗିବାକୁ ପଡ଼ିବ। ଭାରତୀୟ ଟି-୨୦ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଟି-୨୦ ସ୍ପେଶାଲିଷ୍ଟ ଲଗାତାର କହିଆସୁଛନ୍ତି, ସେ ଫର୍ମରୁ ବାହାରି ନାହାନ୍ତି, କେବଳ ରନ୍ ହେଉନାହିଁ। ହେଲେ ତାଙ୍କର ଟି-୨୦ ଅଙ୍କ ଚିନ୍ତାର କାରଣ ହୋଇଛି। ଅଧିନାୟକ ହିସାବରେ ଭାରତ ଜିତୁଥିବାରୁ ତାଙ୍କୁ ସମୟ ମିଳିଛି, କିନ୍ତୁ କଥା ଏବଂ ପ୍ରଦର୍ଶନ ଭିତରେ ବଢ଼ୁଥିବା ଦୂରତା ଚାପ ସୃଷ୍ଟି କରୁଛି। ଟି-୨୦ ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ଅନ୍ତିମ ସିରିଜ୍ ତାଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। ଫର୍ମରୁ ବାହାରିନି, କେବଳ ରନ୍ ହେଉନାହିଁ। ଇଏ ସେହି ଲାଇନ୍ ଯାହା ଉପରେ ଗତ ମାସରେ ବାରମ୍ବାର ଭରସା ଦେଇଆସୁଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ପ୍ରଥମ ଥର ସେପ୍ଟେମ୍ବରରେ ଏସିଆ କପ୍ ପ୍ରେସ୍ ମିଟ୍ରେ କହିଥିଲେ। ଏହାପରେ ଧର୍ମଶାଳାରେ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-୨୦ ପରେ ବି ଏହି ବୟାନ ରିପିଟ୍ କରିଥିଲେ। ପ୍ରତିଥର ସମାନ କଥା କହି ଆଶ୍ୱସ୍ତି ଦେଉଥିଲେ। ପରିଶ୍ରମ ଜାରି ରହିଛି, ଉଦ୍ଦେଶ୍ୟ ବଦଳିନି, ରନ୍ ଠିକ୍ ସମୟରେ ଆସିବ ବୋଲି କହୁଥିଲେ। ହେଲେ ବାରମ୍ବାର ସ୍କାଏଙ୍କର ଫ୍ଲପ୍ ଶୋ ଦେଖିବାକୁ ମିଳୁଛି। ଏବେ ସୂର୍ଯ୍ୟ ପୁଣି ତାଙ୍କ ସପକ୍ଷରେ ସଫେଇ ଦେଇ କହିଛନ୍ତି, ମୁଁ ନେଟ୍ରେ ଭଲ ବ୍ୟାଟିଂ କରୁଛି, ପରିଶ୍ରମ ବି କରୁଛି। ମୁଁ ଆଉଟ୍ ଅଫ୍ ଫର୍ମରେ ନାହିଁ, ଆଉଟ୍ ଅଫ୍ ରନ୍ରେ ଅଛି। ମୋ ପାଖରେ 14 ଜଣ ସୈନିକ ଅଛନ୍ତି, ମୋତେ କଭର କରୁଛନ୍ତି। ସେମାନେ ଜାଣିଛନ୍ତି ଯେଉଁଦିନ ମୁଁ ଫାଟି ପଡ଼ିବି ତେବେ କ'ଣ ହେବ। ପୂର୍ବତନ କ୍ରିକେଟର ରବିନ ଉଥାପା କହିଛନ୍ତି, ବିଶ୍ୱକପ୍ ପରି ବଡ଼ ପ୍ରତିଯୋଗିତାରେ ଦଳ ଗୋଟିଏ ସମୟରେ ଜଣେ ଖେଳାଳିଙ୍କୁ ନେଇପାରିବ, ଯିଏ ଫର୍ମରେ ନାହାନ୍ତି। ସୂର୍ଯ୍ୟକୁମାରଙ୍କ ପାଇଁ ଗିଲ୍ଙ୍କୁ ବାଦ୍ ଦିଆଗଲା କି ପ୍ରଶ୍ନରେ ଉଥାପା କିଛି ନ କହି ବି କହିଥିଲେ, ହଁ, ବୋଧହୁଏ ଏହା ହିଁ କାରଣ। ସୂର୍ଯ୍ୟକୁମାରଙ୍କ ପାଇଁ ଚଳିତ ବର୍ଷ ଟି-୨୦ ରେକର୍ଡ ନିରାଶାଜନକ ରହିଛି। 19 ଇନିଂସ ଖେଳି ସେ 13.62 ଆଭରେଜରେ ମାତ୍ର 218 ରନ୍ କରିଛନ୍ତି। ସେଥିରେ ଗୋଟିଏ ବି ଅର୍ଦ୍ଧଶତକ ନାହିଁ। ତାଙ୍କର ସର୍ବାଧିକ ସ୍କୋର 47 ଥିଲା, ଯାହା ମାସେ ତଳେ ଏସିଆ କପ୍ରେ କରିଥିଲେ। ଖରାପ ଫର୍ମ ପାଇଁ ଆଇସିସି ଟି-୨୦ ରାଙ୍କିଙ୍ଗ ଟପ୍ 10ରୁ ବାଦ୍ ପଡ଼ିଛନ୍ତି ସୂର୍ଯ୍ୟ। ଘରୋଇ ସିରିଜରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାରିଟି ଇନିଂସରେ ମାତ୍ର 34 ରନ୍ କରିଛନ୍ତି। ଟିମ୍ ଆଗକୁ ବଢ଼ୁଛି, ହେଲେ ଅଧିନାୟକ ନୁହେଁ। ଲାଗୁଛି ଯେମିତି ଶୋଇ ପଡ଼ିଛନ୍ତି ସୂର୍ଯ୍ୟ। ଆଗକୁ ଟି-୨୦ ବିଶ୍ୱକପ୍ ଅଛି। ତାହା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-୨୦ ସିରିଜ୍ ଖେଳିବ ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ସୂର୍ଯ୍ୟଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। ତାଙ୍କୁ ଭଲ ସ୍କୋର କରି ପାସ୍ କରିବାକୁ ପଡ଼ିବ। Bureau report, Prameya digital.